ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ଦୁନିଆର ପାଞ୍ଚଟି ମହଙ୍ଗା ଏବଂ ନୂଆ ଅଦ୍ଭୁତ କାର୍ ଗୁଡ଼ିକ ବିଷୟରେ। ଏହି କାର୍ ଗୁଡ଼ିକ ଦେଖିବାକୁ ଏତେ ସୁନ୍ଦର ଏବଂ ଷ୍ଟାଇଲିଶ ଯେ ଆପଣ ଏମିତି କାର୍ ଏହା ପୂର୍ବରୁ କେବେ ଦେଖିନଥିବେ। ନମ୍ବର 5, ଟେଲିଫୋନ୍ କାର୍। ଏହା କୌଣସି ବଡ଼ ଟେଲିଫୋନ୍ ନୁହେଁ, ବରଂ ଟେଲିଫୋନ୍ ଭଳି ଦେଖାଯାଉଥିବା କାର୍ ଅଟେ। ଏହି କାର୍ର ସବୁଠାରୁ ମଜାଦାର ଫିଚର ହେଲା, ଏଥିରେ ହର୍ନ ବଦଳରେ ରିଙ୍ଗଟୋନ୍ ବାଜିଥାଏ, ଯାହା ସବୁ ଲୋକଙ୍କ ଧ୍ୟାନ ନିଜ ଆଡ଼କୁ ଟାଣି ନେଇଥାଏ। ଏହି କାର୍କୁ ଡେଭିସ୍ ନାମକ ଜଣେ ବିଜନେସମ୍ୟାନ୍ ନିଜ ପାଇଁ ତିଆରି କରିଛନ୍ତି। ନମ୍ବର 4, ରେନଲ୍ଟ ଅଲ୍ଟିମୋ। ଏହି କାର୍କୁ ରେନଲ୍ଟ କମ୍ପାନୀ ଫ୍ୟୁଚରକୁ ଧ୍ୟାନରେ ରଖି ତିଆରି କରିଛି, ଯାହା ସାଧାରଣ ଲୋକଙ୍କ ପାଇଁ ବିଲକୁଲ ଅସମ୍ଭବ ଭଳି ଲାଗେ। ଏହାର ଦାମ ଏତେ ଅଧିକ ଯେ ଏହାକୁ ଚଲାଇବା ପାଇଁ କୌଣସି ଡ୍ରାଇଭରର ଦରକାର ପଡ଼େ ନାହିଁ, ବରଂ ଏହା ଅଟୋମେଟିକ୍ ଚାଲିଥାଏ। ଏମିତିକି ଏହି କାର୍ ମଧ୍ୟରେ ଡ୍ରାଇଭର ପାଇଁ କୌଣସି ଜାଗା ମଧ୍ୟ ନାହିଁ। ଏହି ଗାଡ଼ି ଡିଜେଲ ବଦଳରେ କରେଣ୍ଟ ଦ୍ୱାରା ଚାଲିଥାଏ ଏବଂ ପ୍ରତ୍ୟେକ ଧନୀ ଲୋକର ଏହା ସ୍ୱପ୍ନ ଅଟେ। ନମ୍ବର 3, ଭୋଲ୍ସୱାଗନ୍ କାର୍। ଏହି କାର୍ ମାର୍କେଟକୁ ଆସିବା ପରେ ଲୋକଙ୍କୁ ଟାୟାରର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଏହା ଆକାଶରେ ଉଡ଼ିପାରୁଥିବା କାର୍ ଅଟେ, ଯାହାର ଗୋଟିଏ ବଟନ୍ ଦବାଇଲା ମାତ୍ରେ ଏହା ଶୂନ୍ୟରେ ଉଡ଼ିବାକୁ ଲାଗିବ। ଏହି କାର୍ କାର୍ର ଦୁନିଆକୁ ସବୁଦିନ ପାଇଁ ବଦଳାଇ ଦେବ ଏବଂ ହେଇପାରେ ଭବିଷ୍ୟତରେ ଏହି କାର୍କୁ ଆମେ ରୋଡ଼ରେ ଦେଖିବାକୁ ପାଉ। ଏହି କାର୍ରେ ଦୁଇ ଜଣ ଲୋକ ବସି ଯାତ୍ରା କରିପାରିବେ। ନମ୍ବର 2, ବୁଗାଟି ଲେଗୋ କାର୍। ଦୂରରୁ ଏହି କାର୍ ନର୍ମାଲ ଲାଗିଥାଏ, କିନ୍ତୁ ଯେତେବେଳେ ଆପଣ ଏହା ପାଖକୁ ଯାଇ ଦେଖିବେ ତ ଆପଣ ଜାଣିପାରିବେ ଯେ ଏହା ଅନ୍ୟ କାର୍ ଠାରୁ କାଫି ଅଲଗା। ଏହି କାର୍କୁ ବନାଇଥିବା ବ୍ୟକ୍ତି ଏହାକୁ ବନାଇବା ପାଇଁ ବହୁତ ଗୁଡ଼ିଏ ଲେଗୋକୁ ବ୍ୟବହାର କରିଛନ୍ତି। ଏହି କାର୍ର ଉପର ବଡ଼ିଠାରୁ ଆରମ୍ଭ କରି ଭିତରର ପାର୍ଟ ମଧ୍ୟ ଲେଗୋ ଦ୍ୱାରା ତିଆରି କରାଯାଇଛି। ଏହି କାର୍କୁ ଦେଖି ଆପଣଙ୍କୁ ଏମିତି ଲାଗିବ ଯେମିତି ଏହା ଭିଡ଼ିଓ ଗେମ୍ରୁ ବାହାରକୁ ଚାଲି ଆସିଛି। ନମ୍ବର 1, ଏଲ୍ମୋ ଜେଟ୍। ଏହାକୁ ପ୍ରଥମ ଥର ପାଇଁ ଦେଖିଲା ପରେ ପ୍ରତ୍ୟେକ ଲୋକ ଆବାକାବା ହେଇଯିବେ। ସେମାନଙ୍କୁ ଏହା କାର୍ କମ୍, ପ୍ଲେନ୍ ଅଧିକ ଲାଗିବ। ଏହାର ଲମ୍ବ 42 ଫୁଟ ଏବଂ ଉଚ୍ଚତା 11 ଫୁଟ ଅଟେ, ଯାହା ମଧ୍ୟରେ ଗୋଟିଏ ବଡ଼ ସ୍କ୍ରିନ୍ ଏବଂ ସାଉଣ୍ଡ ସିଷ୍ଟମ୍ ମଧ୍ୟ ଲାଗିଛି। କେବଳ ଏତିକି ନୁହେଁ, ଏହା ମଧ୍ୟରେ ଦାମୀ ବାର ଲାଇଟ୍ ଲାଗିଛି, ଯାହାଦ୍ୱାରା ଏହା ମଧ୍ୟରେ ଯାତ୍ରା ସମୟରେ ପାର୍ଟି ମଧ୍ୟ କରାଯାଇପାରିବ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସମୟ ଲାଗେ, କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓ ଲାଇକ୍ କରିବା ପାଇଁ ମାତ୍ର ଏକ ସେକେଣ୍ଡ ଲାଗିବ। ଏଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି କାର୍ ମଧ୍ୟରୁ ଆପଣଙ୍କୁ କେଉଁ କାର୍ ସବୁଠୁ ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ।